ଦହିବରା କରୁଛି ଆଜି, ବରା ଛାଣୁଛି। ଏଠି ଦହି ତା ପାଇଁ ରେଡ଼ି କରୁଛି। ଏଇଟା ଛୁଙ୍କ ଦିଆହେବ, ଛୁଙ୍କ ଦିଆହେଇନି। ଏଠି ଏତିକି ବରା ଛାଣିକି ତାକୁ ପାଣିରେ ପକେଇକି ରଖିଛି। ଏଇଟା ସଫ୍ଟ ହେଇଗଲାଣି। ଆହୁରି ଏଠି ପାଣିରେ ପକେଇଛି ଏତିକି, ଆଉ ଏତିକି ଲାଷ୍ଟ ଛାଣିଲେ ହେଇଯିବ। ଲାଗିଗଲା। କିସ ହେଲା, ଘାଣ୍ଟିଗଲା। ଠିକ୍ ଅଛି, ସେ ଛାଣିଗଲେ ହେଇଯିବ। ଚାଲ, ଆମେ ଥୋଡ଼ି ଦୋକାନ ଭଳିଆ କରିପାରିବା, ଆମେ ଆମ ଘର ଷ୍ଟାଇଲରେ କରିଦେବା। ଆଉ ଘାଣ୍ଟିଗଲା ଦୁଇଟା, ଠିକ୍ ଅଛି। ଏଇଟା ଲାଷ୍ଟ ତ ଗରମରେ ଏଠି ବିରକ୍ତି ଲାଗେ। ଆମର ଛୁଙ୍କ ଦିଆ ହେଇଗଲା, ଏବେ ପଡ଼ିଯିବ ବରା। ମୋର ଏଠି ଜାଗା ନାହିଁ, ସବୁ ମେଲାମେଲି ହେଇଯାଇଛି। ଆମର ଏଇଟା ଟଙ୍କାକିଆ ବରା। ଆଳୁଦମ ବନେଇବାକୁ ପଡ଼ିବ। ତାଙ୍କୁ କିଣିବାକୁ କହିଥିଲି, ଆଣିବାକୁ ପଳେଇ ଆସିଲେଣି। ଟିକେ ଆଗରୁ କହିଥିଲେ ଆଣିଥାନ୍ତେ। ହଉ, ଦେଖିବା ବନେଇବା। ବାପରେ, କେତେ ଗୁଡ଼ା ହେଇଗଲା, ଆହୁରି ଅଛି। ମାଗୋ, ଏଠି ଆହୁରି ପଡ଼ିଛି। ହେଇଗଲା, ଘୋଡ଼େଇ ଦେବା। ଆଉ ଘୋଡ଼େଇ ହେବନି ବୋଧେ, ଭାଙ୍ଗିଯିବ। ହେଇଗଲା, ରେଡ଼ି। ତାପରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ହେଇଗଲା। ଆଳୁ କଷା କରିବା।
ମାମା ଦହିବରା ବନେଇଛନ୍ତି ଆଜି ହୋଲି ସ୍ପେଶାଲ, କିନ୍ତୁ ହୋଲି
ବନେଇଲା ବେଳେ ଭିଡ଼ିଓ କରିଛି। ତୁ ଆଳୁଦମଟା, ଆଳୁଦମ ବି ପୁଣି ବନେଇନି, ଦେଖା।
ଆଚ୍ଛା, ଆଳୁଦମ ବି ବନା ହେଇଛି। ହେଇଗଲା ନା? ହୋଲିରେ ବନେଇବା କଥା, ତମେ ହୋଲି 2-3 ଦିନ ପୂର୍ବରୁ କାହିଁ ବନଉଛ? ଆଉ
ମନ ହେଲା, କାଲି ପ୍ଲକି ଛାଡ଼ିଥିଲା ତ ବରା ଫଟୋ।
ଲକି, ତୋ ପାଇଁ ଆଜି ଆମକୁ ଦହିବରା ଖାଇତେ ମିଳୁଛୁ। ଚାମଚ କାହିଁ ମାମା?
କେମିତି ହେଇଛି କହିଲନି ତ? ପୁରା ଖାଇସାରିନେ କହିବ ନା କ'ଣ?